ଆପଣମାନେ ଅଟା ପ୍ୟାକେଟ୍ କିଣିକି ଖାଆନ୍ତି ନା? ଆମେ ବି ଅଟା ପ୍ୟାକେଟ୍ କିଣିକି ଖାଇଥିଲୁ, କିନ୍ତୁ ଏବେ ଯେହେତୁ ଗହମ ଆମର ଆସିଯାଇଛି, ସେଥିପାଇଁ ମୁଁ ଭାବିଲି ଗହମକୁ ନେଇକିରି ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେବି। ତାପରେ ତାକୁ ସେଥିରୁ ଆମେ ଅଟା ପେଶି ଆଣିକିରି ଖାଇବା। ନା ନାଇଁ, ଗହମ ପେଶି ଆଣିକି ଖାଇବା, ଅଟା ନୁହେଁ। ସେଥିପାଇଁ ମୁଁ ଏଠି ଗହମକୁ ଦେଖନ୍ତୁ 2-3 ଥର କରିକି ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇ ସାରିଲା ପରେ ତାକୁ ଗୋଟେ ପାଛିଆରେ ଏମିତି ଛାଙ୍କି ରଖିଛି, ଯାହାଫଳରେ କି ଏଇ ଯେଉଁ ପାଣି ଗୁଡ଼ାକ ପୁରା ନିଗିଡ଼ି ଯିବ। ତାପରେ ମୁଁ ତାକୁ ଗୋଟେ ବାଲ୍ଟିରେ ନେଇକି ଚାଲିଲି ଛାତ ଉପରକୁ ଶୁଖେଇବା ପାଇଁ। ବାପରେ ବାପ, ଇଏ ଯେଉଁ ଖରା ହେଇଛି, ଛାତ ଉପରେ ପହଞ୍ଚିଲା ବେଳକୁ ମୋର ନାଇଁ ଧଙ୍କ ବାହାରିଗଲାଣି। ତାପରେ ଗହମକୁ ତାକୁ ଏମିତି ଯେମିତି ଧାନ ଘାଣ୍ଟିକି ଶୁଖାନ୍ତି, ଠିକ ସେ ଧାନ ଘାଣ୍ଟିଲା ଭଳିଆ ପୁରା ପତଳା କରିକି ଶୁଖେଇଦେଲି। ତାପରେ ଘଣ୍ଟେ 2 ଘଣ୍ଟା ପରେ ବାର ବାର ଯାଇକିରି ଘାଣ୍ଟିବା ପାଇଁ ପଡୁଥାଏ। ଆଉ ଯେତେବେଳେ ତାତି ଯାଇଛି ଛାତ, ମୁଁ ଆଉ ଜମା ଯାଇପାରୁନି। ସେଥିପାଇଁ ଛତାଟିଏ ଧରି ଚାଲିଲି ଗହମ ଘାଣ୍ଟିବା ପାଇଁ। ତାପରେ ଦେଖନ୍ତୁ, ଅଟା ପେଶି ଆଣିଲା ପରେ ମୁଁ ଏଠି ରୁଟି କରିଛି। ଆଉ ଏ ରୁଟି ଏତେ ସୁନ୍ଦର ଫୁଲୁଛି, ଆଉ ପ୍ୟାକେଟ ଅଟା ରୁଟି ଅପେକ୍ଷା ଏ ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ରୁଟି ସହିତ ଏଠି ବୁଟ ଡାଲି ଆଉ ଡାଲମା କରିଦେଇଥିଲି, ତା ସହିତ ପିଆଜ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।